ଯେତେବେଳେ କଳା କହ୍ନେଇ ଯଶୋଦା ମାଙ୍କୁ ଛାଡ଼ି ଯାଇଲେ, ସେତେବେଳେ ଯଶୋଦା ମା କାନ୍ଦି କାନ୍ଦି କହୁଛନ୍ତି।
କଣ କହୁଛନ୍ତି?
କିରେ କାନ୍ଦି କାନ୍ଦି ଯଶୋଦା ଯେ କହନ୍ତି ବଚନ, ଏ କାନ୍ଦି କାନ୍ଦି ଯଶୋଦା ଯେ କହନ୍ତି ବଚନ, କ୍ଷଣେ ନ ଦେଖିଲେ ତୋତେ ହାରିବି ଜୀବନ।
ମାଘ ମେଳା ଚାଲିଛି।
ଆଚ୍ଛା।
ଟିକେ ସେଇ ଚକୁଳିଆ ପଣ୍ଡା ଟିକେ ମନେ ପକେଇବା।
ଆଚ୍ଛା, କେମିତି ରେ ବାବୁ?
ବାବୁରେ, ଚକୁଳିଆ ପଣ୍ଡା ପଟେ ଟିକେ ତାଳ ପୂଜାକୁ ଯିବା, କାରଣ ଏଠି ଆମର ବୃଦ୍ଧ ବୃଦ୍ଧ ଲୋକମାନେ ଅଛନ୍ତି।
ହରେ ବାବୁ।
ଗୁରୁଜନ ଲୋକମାନେ ବି ଅଛନ୍ତି।
ହରେ ବାବୁ।
କିଛିଟା ତାଳ ପୂଜାକୁ ଯିବା।
ଆଚ୍ଛା।
କିନ୍ତୁ ଟିକେ ସେ ଚକୁଳିଆ ପଣ୍ଡାକୁ ମନେ ପକେଇବା ବାବୁ, କେମିତି?
କେମିତି ରେ ବାବୁ?
ବାବୁରେ, ଯେତେବେଳେ ଗାଁ ଗାଁ ଚକୁଳିଆ ପଣ୍ଡା ବୁଲେ, ଏ ଚକୁଳିଆ ପଣ୍ଡା କଣ କହୁଛି?
ହଁ। ଆଚ୍ଛା। କଣ କହୁଛି?
କିରେ ଆଳୁ ଦବ, ସାରୁ ଦବ, ଏ ବାଇଗଣ ଦବ। କିରେ ଆଳୁ ଦବ, ସାରୁ ଦବ, ଏ ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ ଭାଇନା, ଭରତା କରିବ। ଏ ବାବୁ,
ବାବୁ,
ଏ ଚକୁଳିଆ ପଣ୍ଡା କହୁଛି।
କଣ କହୁଛି?
ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ଆଚ୍ଛା, ଆଉ କଣ?
ଏ ଚକୁଳିଆ ପଣ୍ଡା ନେଇ ଡାଲମା କରିବ।
ଆଚ୍ଛା।
ବାବୁରେ, ଏ ଚକୁଳିଆ ପଣ୍ଡା କେମିତି କହୁଛି?
କେମିତି?
କିରେ ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲମା କରିବ, ଭାଇନା ଘାଣ୍ଟିଆ କରିବ। ବାବୁରେ, ଏ ଚକୁଳିଆ ପଣ୍ଡା ଗାଁ ଗାଁ ବୁଲିକି କାହା ଘରେ କାହାର କଣ ନାଁ ବି ତାକୁ ମନେ ଅଛି।
ସତରେ?
ଏ ଚକୁଳିଆ ପଣ୍ଡା ହଉଛି ଗୋଟିଏ ନଟଖଟିଆ ବାବୁ।
ହଁ ରେ ବାବୁ, ସେ ବହୁତ ନଟଖଟିଆ।
ଏ ଚକୁଳିଆ ପଣ୍ଡା କଣ କହୁଛି?
କଣ କହୁଛି?
କିରେ ସଞ୍ଜୁ ମଞ୍ଜୁ ଘର ଆସି ଏ ପଡ଼ିଗଲା। କିରେ ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା। ଏ ପ୍ରଧାନ ଘର ଶୁଣ୍ଠି ବୁଢୀ ରହିଗଲା ବାକି ଭାଇନା, ରହିଗଲା ବାକି। କଣ କହୁଛି ଚକୁଳିଆ ପଣ୍ଡା?
କଣ କହୁଛି?
କିରେ ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା। ଏ ଶୁଣ୍ଠି ବୁଢୀ ରହିଗଲା ବାକି ଭାଇନା, ରହିଗଲା ବାକି। ହେ ବାବୁ, ଇଏ ତ ନାଁ କଥା ଗଲା।
ଆଚ୍ଛା।
ଚକୁଳିଆ ପଣ୍ଡା ମନେ ରଖିଛି।
ଆଚ୍ଛା।
କାହା ଘରେ କାହାକୁ କଣ ରୋଗ ବି ଅଛି। କଣ କିରେ ଶାଶୁ କାଣି ବୋହୂ କାଣି ଏ ନଣନ୍ଦ ଆଖି ଫୁଲା। କିରେ ଶାଶୁ କାଣି ବୋହୂ କାଣି ହେ ନଣନ୍ଦ ଆଖି ଫୁଲା, ଚାଉଳ ମୁଠେ ଦେବା ପାଇଁ ଖୋଜୁଅଛି କୁଲ୍ହା ଭାଇନା, ଖୋଜୁଅଛି କୁଲ୍ହା। ବାବୁରେ,
ଆରେ ବାବୁ।
ଏ ଗାଁ ହଉଛି ଗୁରୁଜନ ପଦବୀର ଗାଁ। ବାବୁରେ, ଯାହା ହଉ ଚକୁଳିଆ ପଣ୍ଡାକୁ
ହଁ ରେ ବାବୁ।
ବାବୁରେ, କଣ କହୁଛି?
କଣ କହୁଛି?
ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା।
ପଣ୍ଡା।
ତାର ସବୁ ମଠି।
କିରେ ବୁଢ଼ାଣି ଥିଲା ଚୁନା ମାଛରୁ ପାସ।
ଆଇଁଷିଆ ବୁଢା।
ବାବୁ, ଏହି ପୁରା ଆଇଁଷିଆ।
ଜଣା ପଡୁଛି।
କିରେ ବୁଢ଼ାଣି ଥିଲା ଚୁନା ମାଛରୁ ପାସ।
ଆଉ କଣ?
ଏ ବୁଢୀ ରାନ୍ଧି ସାରିଲାଣି, ବୁଢା ଖେଳୁଛି ତା ସହ ଭାଇନା, ଖେଳୁଛି ତା ସହ।
ବୁଢାର କାମ ସେଇଆ।
କଣ କହିଲା ଚକୁଳିଆ ପଣ୍ଡା?
କଣ କହିଲା?
କିରେ ବୁଢାଣି ଥିଲା ଚୁନା ମାଛରୁ ପାସ। ହେ ବାବୁ, ଚକୁଳିଆ ପଣ୍ଡା ଗାଁକୁ ପହଞ୍ଚି ଯାଇଛି।
ଆରେ ବାବୁ, ଆଚ୍ଛା।
ଯେହେତୁ ସୁସଭା ଗାଁକୁ ଚକୁଳିଆ ପଣ୍ଡା ପହଞ୍ଚି ଯାଇଛି, ଗାଁ ନାଁଟା ମନେ ପଡୁନି।
ଆଚ୍ଛା, ହଁ।
ତ ସେ ଚକୁଳିଆ ପଣ୍ଡା ଏ ସୁସଭା ଗାଁରେ ବହୁତ ସାଧୁ ସନ୍ଥ ମା ମାଉସୀ ମାନେ ଅଛନ୍ତି।
ଆଚ୍ଛା ହରେ ବାବୁ।
ଯେହେତୁ ବାଘୁଆବୁଲ ଗ୍ରାମରୁ ଆସି ସୁସଭା ଗାଁରେ ପହଞ୍ଚି ଯାଇଛି, ଏ ସୁସଭା ଗାଁରେ ସାଧୁ ସନ୍ଥ ମା ମାଉସୀ ମାନେ ବସିଛନ୍ତି।
ଆଚ୍ଛା, ହରେ ବାବୁ।
ଯଦି ଏଇ ଚକୁଳିଆ ପଣ୍ଡାଟା ଭିକ୍ଷା ମୁଠିଏ ବାବୁ ମାଗିବ, ତ ଏଠି କେହି ମନା କରିବେ ନାହିଁ।
ଆଚ୍ଛା, ନାହିଁ ରେ ବାବୁ, କେହି
ବାବୁରେ, ଯେହେତୁ ମାଘ ମାସ ଚାଲିଛି, ମାଘ ମେଳା ଚାଲିଛି, ତ ଟିକେ ଭିକ୍ଷା ମୁଠେ ହେବ କେମିତି?
ହରେ ବାବୁ, କେମିତି ରେ ବାବୁ?
ଏ ଭିକ୍ଷା ଦିଅ, ଭିକ୍ଷା ଦିଅ ସୁସବର ବାସୀ, ଏ ଭିକ୍ଷା ଦିଅ, ଭିକ୍ଷା ଦିଅ ସୁସବର ବାସୀ, ଏ ବାଘୁଆ ବଲୁଆ ଆସିଛୁ ନବୀନ ସନ୍ନ୍ୟାସୀ। ଏ ବାବୁ, ଏ ସୁସବ ଗାଁରେ ସାଧୁ ସନ୍ଥ ମାନେ ଅଛନ୍ତି ରେ ବାବୁ।
ହରେ ବାବୁ।
ଯଦି ଭିକ୍ଷା ମୁଠିଏ ମାଗିବା, ତାହେଲେ ଆମ ଥାଳ ଭରିଯିବ ରେ ବାବୁ। ତ ଭିକ୍ଷା ମୁଠିଏ କେମିତି ମାଗିବା?
କେମିତି ରେ ବାବୁ?
ଭିକ୍ଷା ଦିଅ, ଭିକ୍ଷା ଦିଅ ସୁସବର ବାସୀ। ଭିକ୍ଷା ଦିଅ, ଭିକ୍ଷା ଦିଅ ସୁସବର ବାସୀ। ଭିକ୍ଷା ଦିଅ, ଭିକ୍ଷା ଦିଅ ସୁସବର ବାସୀ।
କଠିନ ରେ ବାବୁ।
ଆରେ ବାବୁ।
ଯଦି ମା ମାନଙ୍କ ହୃଦୟ ନ କାନ୍ଦିବ ତ ଭିକ୍ଷା ମଧ୍ୟ ମିଳିବ ନାହିଁ। ତ ମା ମାନଙ୍କ ହୃଦୟ କେମିତି କାନ୍ଦିବ?
କେମିତି ରେ ବାବୁ?
ଦିଅ ଦିଅ ମାଉସୀ ଲୋ, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ଭାଇ ମୋର, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ମାଉସୀ ଲୋ, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ମାଉସୀ ଲୋ, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ଭାଇ ମୋର, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ଭାଇ ମୋର, ଭିକ୍ଷା ଗଣ୍ଡେ ଆଣି। ଅତି ବିକଳେ ମାଗୁଛି। ଅତି ବିକଳେ ମାଗୁଛି। ଭିକାରୀ ମାଗୁଛି ଭିକ।
ରାଧେ।
ଏ ବାବୁ, ଏ ଯୋଗୀ ପୁଅଟା ଆଜି ଭିକ୍ଷା ମୁଠେ ମାଗୁଛି ବାବୁ।
ଏ ବାବୁ। ଆରେ ବାବୁ।
ଭିକାରୀ ମାଗୁଛି ଭିକ, ଦିଅ ସେଠା।